ଦେବି ସମସ୍ତଙ୍କୁ ଯେ ଲାଇକ୍ ନ କରିବ।
ଲୋକମାନେ ଆମକୁ ଦେଖୁଛନ୍ତି ରିମାକୁ ଘୁରି ଘୁରିକି, ଆମ ପୂର୍ଣ୍ଣକୁ ଘେରି ଘେରିକି, କାରଣ ଏମାନେ କ'ଣ ବର କନ୍ୟା ହେଇଛନ୍ତି। ଏଇ କ'ଣ ତମେ ଜଙ୍ଗଲରେ ଲୁଚି ବାହା ହଉଛନ୍ତି, ଲୋକମାନେ ଘୁରି ଘୁରି ଦେଖୁଛନ୍ତି ତମକୁ। ଦେଖିବା ଦରକାର ନାହିଁ, ମୁଁ ଶୁଣି ଶୁଣି ଖାଲି ମନସୁଖି।
ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଅସହ୍ୟ ଯନ୍ତ୍ରଣା ସହି ଏ ଦୁନିଆକୁ ଆଣିଥିଲା, ଯୋଉ ବାପା ପିଲାଟି
ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ, ଆପଣଙ୍କ ପାଇଁ ନୂଆ କମେଡ଼ି ଭିଡ଼ିଓ ନେଇ ଚାଲିଛି କମେଡ଼ି କିଙ୍ଗ ରାଜୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଜି ସୁଟିଂ ହେବାର ଯାଉଛି ବାଉଁଶଡ଼ା ପୁଲ ପାଖରେ। ରାଜୁ ଭାଇ, ମୁଁ, ରାକେଶ, ରୀମା, ଶିବ ଭାଇ, ଆମେ 4 ଜଣ 5 ଜଣ ଯିବୁ ସୁଟିଂ କରିବା ପାଇଁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ରୁହ, କେମିତି କ'ଣ କେଉଁଠି ସୁଟିଂ ହେଉଛି ସବୁ କିଛି ଦେଖେଇବି, ଚାଲନ୍ତୁ। ଆଉ କାଲି ରାତିରେ ଆମର ରିହର୍ସାଲ୍ ହେଇଥିଲା ରାକେଶର। ରାକେଶ କହିଲୁ କେତେ କ'ଣ ହେଇଛି?
ବା ବା ବା, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ୟେସ୍ I I
ଶିବ ଭାଇ କହିଲା ହେଇଯାଇଛି, ଶିବ ଭାଇ କହିଲା ହେଇଯାଇଛି, କହିପାରୁନି।
I I I.
କାଲି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ୱା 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 ଚାଲିଛି, ଏବେ ପୁଣି କହିପାରୁନି। ଦରକାର ନାହିଁ ଆଉ କହିବା, ଭାଇ କଡ଼ ଲଗେଇଦବା।
କହିଲା କହିଦବ ବୋଲି ହେଲା।
ମଝିରେ କଡ଼ ଲଗେଇ ଏଡିଟିଂ କରିଦେବା ଭାଇ। ତୁ
ରିମା ତ ଭାଇ।
ମୁଁ କହୁଛି ଦେଖ, ଏଡୁଟିଏ କରି
ନା, ରୀମା ଆମର କହିଦବ। ଏଡୁଟିଏ ଏଡୁଟିଏ କରି
ଏଡୁଟିଏ କରି ସ୍ନେହ ଭଲ ପାଇବା ଦେଇ ବଢେଇଥିଲା। ସେମାନଙ୍କ ଭଲ ପାଇବା ବଡ ହେଲାନି, ସାମାନ୍ୟ ଗୋଟେ ରୋଡ ସାଇଡର ଛପରି ଏମିତି ଗୋଟିଏ 2 ବର୍ଷ ଭିତରେ କି ଭଲ ପାଇବା ଦେଲା ଯେ ସେମାନଙ୍କ ଭଲ ପାଇବା, ତା ଭଲ ପାଇବା ଠାରୁ ସେମାନଙ୍କ ଭଲ ପାଇବା।
ମାର ମାର ମାର।
କେଡିଲା।
ମାର ମିଶିକି।
ଥାରୁ ପତ୍ର ସେ ରହେ।
ଶିବ ଭାଇ, ରିମା ତ ବାଇକରେ ଆସୁ ଆସୁ ଘୁସି ଘୁସି ଆସୁଛି। ରୀମା କହିଲୁ ବାଇକରେ ଆସିଥିଲା, କଣ ହେଲା କଣ ହେଲା ଏପଟେ?
ମୁଁ ଏଡିଟିଂ କରୁଛି, ମୋର ଫାଟୁଛି ସବୁବେଳେ ଏଇ।
ଫାଇନାଲି ଆମର ବାଉଁଶଆଡ଼ା ପୁଲ ସୁଟିଂ ହବାର ଯାଉଛି ନା କଣ? ଯିବା ତ ସବୁ ବାଉଁଶଆଡ଼ା ପୁଲ ଯୋଉ ବ୍ରିଜ ହେଇଛି, ନୂଆ ବ୍ରିଜ, ସେଇ ବାଉଁଶଅଡ଼ା ପୁଲ, ବାଉଁଶ ଅଡ଼ା।
ବାଉଁଶଡ଼ା।
ପାରିବ ସେମିତି ପରିସ୍ଥିତିରେ ନିଜକୁ ଷ୍ଟ୍ରଙ୍ଗ କର।
ଷ୍ଟ୍ରଙ୍ଗ କରିବା ଶିଖ।
କାଲି ରାତି 2ଟା ଯାହା ବି ରିହର୍ସାଲ କରି କରି ହେଇନି ହେଲା। କାଲି ରାତି କେତେଟା ହେଇଛି?
କାଲି ରାତି 2ଟା ପର୍ଯ୍ୟନ୍ତ ଖାଲି ୱା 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 ଚାଲିଛି। ଏ ଛକା ଭଳିଆ ୱା ୱା ନୁହେଁ, ଏମିତି ୱା ୱା ଚାଲିଛି।
ସେ ଭିଡ଼ିଓ ବି ଅଛି ଆମ ବ୍ଲଗରେ ପଡ଼ିବ, ଦେଖିପାରିବ।
ଆଗେ ପଡ଼ିବ, ଏଇଟା ପଛେ ପଡ଼ିବ, ଆପଣ ଦେଖିକି ଜାଣିବେ କେମିତି କ'ଣ ଚାଲିଛି। ମାନେ ଗୋଟେ ସୁଟିଂ ପାଇଁ କେତେ ମେହନତ କରିବାକୁ ପଡ଼େ, ତ ସବୁ କିଛି ପଡ଼ିବ। ଆପଣମାନେ ଷ୍ଟେ ଟ୍ୟୁନ୍ ଆଉ ଟିକେ ସପୋର୍ଟ କରିବାକୁ ଜମା ଭୁଲିବେନି।
Like, comment, share. Finally ଆମେ ବାହାରି ପଡ଼ିଲୁ ସେଟା ପୁଲ ପାଖକୁ। ଆଉ ଶିବ ଭାଇ, ମୁଁ ବସ୍ ନ ଯିବୁ ତ ବାଇକରେ ଯିବୁ। ନା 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 ନା।
ସେ କମ୍ଫର୍ଟେବଲ ବସ।
ଏ ମୋ ହିରୋଇନ କି ସମ୍ଭାଳିକି ନେଇକି ଆସିବ।
ଆଉ ହିରୋଇନକୁ ପାଇବନି।
ଭାଇ ମତେ ବୁଲେଇ ଦେଲେ।
ମୁଁ ଭାବୁଛି ଶାଢ଼ୀ ପିନ୍ଧି ସେମିତି ବସି ପଡ଼ିଲା ବୋଧେ।
ଆଉ ସେପଟରେ ଶିବ ଭାଇ ଆଉ ରୀମା ଆସିଲେ ସ୍କୁଟିର, ରାଜୁ ଭାଇ, ରାକେଶ, ମୁଁ ଚାଲ ବାହାରିଲୁ। ଚାଲନ୍ତୁ ଦେଖିବା ଶିବ ଭାଇ ପଛରେ ଆସୁଛନ୍ତି। ହିରୋଇନ କଣ ନେଇକି ପଳେଇଲା, ଫେରାର ହେଲା ନା କଣ? ଶିବ ଭାଇ ହିରୋଇନ ନେଇକି ଫେରାର ହେଇଯାଇଛି।
ଷ୍ଟାଣ୍ଡ ରିଫ୍ଲେକ୍ଟର କିଛି ଆଣିନ।
ରିପଲ ପ୍ରେମାନନ୍ଦ।
ଏ ରୁହ।
ଷ୍ଟାଣ୍ଡ ରିଫ୍ଲେକ୍ଟର କିଛି ଆଣିନ। ଗଧ ଦଳ ସବୁ।
ଛାଡ଼ି ଦେଇ ପଳେଇ ଆସୁଛୁ ଜିନିଷ, ଫେର ଯିବୁ ବୁଲିକି ଆଣିବା ପାଇଁ।
ଛୁଆ ଗୁଡାକ ଦେଖିଲେ ଗୁଡାକ।
ହଉ, ଚାଲ ଚାଲ।
ହିରୋ ପୁରା ହିରୋଇନ ଦେଖାଯାଉଛି ତ।
ସିଏ ତାର ହିରୋଇନ ନେଇକି ବାହାର। ବହୁତ ଦିନ ପରେ।
ଏଠି ନୁହେଁ, ଏଇଠି।
ଆରେ ଫୋନ କର।
ଫୋନ କର ରେ।
ନେକ୍ସଟ ଏଠି ଅଛି, ଟିକେ ଦେଖି ଶୁଣି।
ଏଇ।
ଏଇ ଫାଷ୍ଟ ଏଠି ସୁଟିଂ, ଏଇଠି ସୁଟିଂ ହବ, ପଛକୁ ପଳେଇ ଆସ। ହଁ, ଆମେ ପା ବସିକି ଅଛୁ ବାଇକରେ।
ଦେଖିପାରୁଥିବେ, ଇଏ ଡିଜେରେ ଦେଖାଯାଉନି, ମାନେ ଦେଖେଇଥାନ୍ତି। ସିଏ ରୋଡ ଉପରେ ଅଛନ୍ତି। କଣ ଆମ ହିରୋ ନେଇ କୁଆଡ଼େ ପଳଉଛ?
କିଡନାପ କରି ପଳଉଥିଲି।
ଏଥର ଆଉ
ଖାଇକି ମତେ ଭିକାରୀ କରିସାରିଲାଣି।
ଦୋକାନରେ ତମେ ଯାଇ ଗଳେଇଛ।
ହିରୋଇନ ଖାଇକି ଭିକାରୀ କରିସାରିଲାଣି।
ଆମେ କହିଲୁ ବୋଧେ ପଳେଇଲୁ, ପୁଲକୁ ପଳେଇଲୁ ଆମେ ଭାବିଲୁ।
ଯୋଉ କିଡନାପ କରିବ ସେ ତମକୁ ଖାଇ ଖାଇ ଖୋଳ କରିଦବ।
ତମ ପାଇଁ ଆଣିଛି ବା।
ଦେ ରେ ଦବନି।
ମୁଁ ଆଜି ସକାଳୁ ସକାଳୁ ଖାଇ ନାହିଁ, ପଳେଇ ଆସିଛି।
ପୁନିଆ ପାଇଁ ଅଣା ହେଇଛି ବା। ଦେଖ।
ମୁଁ ବି ଖାଇ ନାହିଁ।
ବାବା ଟିଲ୍ଲୁ।
ଖା ଲଙ୍ଗା।
ଆଉ ଚକୋଲେଟ।
ଆଉ ଗୋଟେ ଅଛି ଏଇଟା।
ଖାଇବା।
ସେଫ୍ଟି ପାଇଁ।
ଆମ ଜୀବନରେ କେବେ ସକାଳ ପୂର୍ବରୁ ସୁଟ୍ ହବ ନା ହେଇପାରିବ?
ହବ ନା ହେଇପାରିବ?
କେବେ ବି ହେଇପାରିବନି। କହିଥିଲା 7ଟାରେ ସୁଟ୍ ହବ, 7ଟାରେ ସୁଟ୍ ହବ। କେତେଟା ଟାଇମ୍ ହେଇଛି ମୁଁ ଦେଖେ, 10:30 ଦେଖାଯାଉଛି। ଆରେ ये क्या है? ଅଲଗା ପ୍ରକାର ସ୍କେଚ୍ ନା। ମୁଁ କ'ଣ କେଉଁଠି ଥିଲି? ଫାଇନାଲି ଆମର କେବେ ସକାଳୁ ସୁଟ୍ ହେଇନି, ଆଜି ଯାବେ ହେଇପାରିବନି। ଆଉ ସୁଟିଂ ଯେବେ ବି ହେଇଛି, କେବେ ସକାଳୁ ପୁରୁ ସୁଟ୍ ବି ହେବନି, କାହିଁକିନା 10ଟାରେ ଆରମ୍ଭ ହେବ କହୁଥିଲା, ଏବେ ହେଲାଣି 10:30 ହେଲାଣି, ସୁଟ୍ ଆରମ୍ଭ ହେଇନି। ଯାହା ତ ସେଠି ପେଣ୍ଟିଂ ହେଇକି ଆସିଥିଲେ, ପୁଣି ଏଠି ଆସି ପେଣ୍ଟିଂ ଚାଲିଛି। ରିମା ମ୍ୟାଡ଼ାମ୍ ବି କିଛି ସରିନି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସେଠି ପେଣ୍ଟିଂ। ଶିବ କ୍ୟାମେରାମ୍ୟାନ୍ ପୁରା ରେଡ଼ି, ଦେଖିଥିବେ ତ ପୁରା
ମୁଁ ଆଜି ଅଲଗା ପ୍ଲାନ୍।
ସୁଟ୍ରେ ଅଛି ଆଉ।
ପଇସା ମାଗିଥାନ୍ତି।
ମତେ ଏବେ ନଙ୍ଗଳା ହେବାକୁ ପଡ଼ିବ।
ଆଉ ରାକେଶ ଏବେ
ମୋ ଇଜ୍ଜତ ଚାଲିଯିବ।
ଦେଖ, ମୁଁ ଜଣେ କହୁଛି କିଡନାପ କରି ପଇସା ମାଗିଥାନ୍ତି, ସେ ହିରୋଇନ ତାର କହୁଛି ମୁଁ ଖାଇ ଦେଇଥାନ୍ତି ଆଜି, ଏମିତିରେ ଖାଇଦେଲା ମୋର, କହୁଛି ଖାଇ ଦେଇଥାନ୍ତି।
ସୁଲୁଲୁଲୁ ହବ।
ମାଲୋ।
ଶିବ ଭାଇ, ଆମର କେବେ ସକାଳ ପୂର୍ବରୁ ସୁଟ୍ ହେଇପାରିଛି?
ନା, ଆମର
କେବେ ହେଇଥିଲା ନା କେବେ ହବ ନା ଆଗକୁ ବି ହବ, କେବେ ହେଇପାରିବ?
ମାନେ କନଫିଡେଣ୍ଟ ବି ନାହିଁ।
କନଫିଡେଣ୍ଟ ବି ନାହିଁ।
ମିଛରେ କହିଦେ ଭଲ ପାଉ ବୋଲି।
ଏବେ ହେଇଥିଲା ମାନେ ଆମ ଯୋଉ ବଳିଦାନ।
ହଁ, ସେଇ ତା ତା ଜ୍ୱର ହେଇଗଲା।
ମାମାକୁ ନେଇକି ଯୋଉ ସେଇଦିନ ତ ଏମିତି ଖଟା ଖଟା ହେଇଛି ତାକୁ ଯେ
ମାମା ଆଉ ଇଏ ସୁଭଦ୍ରା ଦିଟାକୁ ଜ୍ୱର ତାପରେ।
ସୀତା।
ଏକାଥରେ ପୁରା ନଉଟି ପଡୁଛନ୍ତି ସବୁ।
ହଁ, ସେ ସକାଳ ପୂର୍ବରୁ ରାତି 8ଟା ଯା।
ଇଏ ହଉଛୁ ଆମେ।
ଶିବ ଭାଇ, ଏଇ ୟାରି ମାନେ ଏଇ ଲୋକେସନରେ ରିମା ଆଉ ରାକେଶ ଭଲ ହବ ନା?
ସେଇପାଇଁ ତ ଆଇଲି ଦେଖିବାକୁ। ଚାଲ ଆରେ ଆମେ
କଣ ଗୋଟେ ଗନ୍ଧ ହଉଛି।
Tasty tasty, yummy yummy. ଏଠିର ମାନେ ସମସ୍ତେ ଲୋକ କେହି ବାଥରୁମ୍ କରିନାହାନ୍ତି, କାହିଁକିନା ଏତେ ବଡ଼ ବାଥରୁମ୍।
ओ भाई, इधर क्या नजारा है! ओ तितली देखो, तितली।
ସାଙ୍ଗମାନେ, ଫାଇନାଲି ଆମେ ଜାଗା ଏକ୍ସପ୍ଲୋର କରିଦେଲୁ। ଆଉ ଏଠି ଦେଖିପାରିବେ ଆମର ବର କନ୍ୟା ଯିଏ ରେଡ଼ି ହେଇଯାଇଛନ୍ତି। ତ ଦେଖିବା ଆମେ ତାଙ୍କ ଲୁକ୍। ପୁନିଆକୁ ତ ପୁରା ଭୟଙ୍କର ଦେଖାଯାଉଛି, ଆଉ ରିମା ତ ଆମର ଅଲରେଡ଼ି ଭୟଙ୍କର। ତ ଦେଖିପାରିବେ ଏଠି କ'ଣ ମେକଅପ୍ ଚାଲିଛି ଏଇ ଟାଇମ୍ରେ ବି।
ଦୁର୍ଗା ଭଳିଆ ଦେଖାଉନି?
ହଁ।
ଦୁର୍ଗା।
ଦୁର୍ଗା କାଳି ଦେଖାଯାଉଛି ତୁ।
ବୋଲି ମୁଁ ଭାବି ପଳେଇ ଆସିଛି।
ତମର କ'ଣ ଭାଇ ଦୁଃଖ କଣ?
ମୁଁ ବି ସେଇ।
ନା, ତା ଜୀବନ ଢେର କିଛି, ମୋ ଜୀବନ ଢେର।
ମୋ ଜୀବନ ଢେର କିଛି କରିବାର ଅଛି, ସେଇଥିପାଇଁ ଘରୁ ଲୁଚି ପଳେଇ ଆସିଛି।
କଣଟା କରିବ ତ ମତେ ଏମିତିରେ ପୁଡ଼ି।
ରାଜୁ କାକୁ ପାଖରେ କମେଡି କରିବି କହ।
ତମର କ'ଣ ଏଇଟା ଦୀପ ନା କ'ଣ ଏଇଟା କଲ? ଆର୍ଟିଷ୍ଟ ଠିକ୍ ନାହିଁ। ଆମ ସ୍ପଟରେ ଦେଖିପାରିବେ ଗୋଟେ ପୋଖରୀ ଅଛି, ମାନେ ଯେଉଁଟାକି ଆମେ ମାନେ ସୁଇମିଂ ପୁଲ୍ ବି କହିପାରିବେ। ଏଠାରେ ଯେଉଁମାନେ ଆସିକି ଏଠି ନେଷ୍ଟି କରନ୍ତି, ସେମାନେ ଏଠି ଧୁଅନ୍ତି। ବାକି କ'ଣ ଧୁଅନ୍ତି ସେଇଟା ତ ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି, କାହିଁକିନା ସେସବୁ ଜିନିଷର ଟିକେ ଅଭାବ ନାହିଁ। ଏତେ ବଡ଼ ଗ୍ରାଉଣ୍ଡ, ଯେଉଁ ଜାଗାରେ ଦେଖିବେ ଖାଲି ଏତିକି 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 ରଖା ହେଇଥିବ। ରିମା ଅଛି, ଠିକ୍ ଦେଖାଯାଉଛି।
ସିଏ ବସ।
ହଁ, ବସ ବସ ବସ। ର, ଏଇ ହେଉଛି ମୋର ହିରୋଇନ୍, ମୋ ହିରୋଇନ୍।
मेरी तरफ से।
ଚାଲ, ଉପରକୁ ଯିବା, ଚାଲ ସବୁ ଭାଇ, ଚାଲ। ମତେ ମୁଁ ଯିବି, ଚାଲ।
କାଣି କ୍ଲିପଟା।
ଏପଟୁ ମୁଁ ଯେମିତି ଲାଗୁଛି ଦୁର୍ଗା ମା ଦୁବାଗରି। କୁଟି ଦେବି ସମସ୍ତଙ୍କୁ ଯେ ଲାଇକ୍ ନ କରିବ।
ଲୋକମାନେ ଆମକୁ ଦେଖୁଛନ୍ତି ରିମାକୁ ଘୁରି ଘୁରିକି, ଆମ ପୂର୍ଣ୍ଣକୁ ଘେରି ଘେରିକି, କାରଣ ଏମାନେ କ'ଣ ବର କନ୍ୟା ହେଇଛନ୍ତି। ଏଇ କ'ଣ ତମେ ଜଙ୍ଗଲରେ ଲୁଚି ବାହା ହଉଛନ୍ତି, ଲୋକମାନେ ଘୁରି ଘୁରି ଦେଖୁଛନ୍ତି ତମକୁ।
ନା, ମୁଁ ଗୋଟେ କଥା ବୁଝିପାରୁ।
କଣ ବୁଝିପାରୁନ?
ତମେ ସବୁବେଳେ ମୋ ହିରୋଇନ ପାଖରେ କଣ କରୁଛ?
ମୋ ହିରୋଇନ।
ତୋ ପାଇଁ ଦିଲ ହୁଏ ନାଗିନ।
ଚାବି ଭାଇ ହାତରେ ନଉନୁ।
ଏ, ମୋ ହିରୋଇନ
ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ଏ ସେମାନେ କେମିତି ଦେଖି ଦେଖି ଯାଉଛନ୍ତି।
ହଁ, ମୁଁ ଗୋଟେ ହିରୋ।
ହଁ, କହିଲା ଇଏ କଲବା ହିରୋ କୋଉଠୁ ଆଇଲା?
ହିରୋକୁ ଆଉ ପୁରା ହିରୋଇନ।
ପେତିଆ ହିରୋଇନ।
ପେତିଆ ହିରୋଇନ।
କହିଲା ଇଏ କଣ ଚାଲିଛି ଏଠି? Thank you.
ଦେଖିପାରୁଛ।